ମହାରାଷ୍ଟ୍ରରେ ମହାଡ୍ରାମା। ଅଜିତ ପାୱାରଙ୍କ ଗୁଗଲି ପରେ ସଙ୍କଟରେ ରାଜନୀତିର ବଡ଼ ଖେଳାଳି ଶରଦ ପାୱାର। ବିଦ୍ରୋହୀ ନେତା ଅଜିତ ପାୱାର ଓ ଅନ୍ୟ 8 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଲାଗି ଆକ୍ସନ ମୋଡକୁ ଆସିଛି ଏନ୍ସିପି। ମହାରାଷ୍ଟ୍ର ବାଚସ୍ପତି ରାହୁଲ ନର୍ୱେକରଙ୍କ ନିକଟରେ ପିଟିସନ ଦାଖଲ କରିଛି ଏନ୍ସିପି। ସେପଟେ ଏନ୍ସିପି ପକ୍ଷରୁ ଭାରତର ନିର୍ବାଚନ ଆୟୋଗଙ୍କ ନିକଟକୁ ବି ପତ୍ର ଲେଖାଯାଇଛି। ଏଥିରେ 1999ରେ ଶରଦ ପାୱାର ଏନ୍ସିପି ଗଠନ କରିଥିଲେ ଏବଂ ଦଳର ନେତୃତ୍ୱରେ ପରିବର୍ତ୍ତନ କରାଯାଇ ନଥିବା ଦର୍ଶାଯାଇଛି। ସେ ଏବେ ବି ଦଳର ନେତା ଅଛନ୍ତି। ଅଜିତ ପାୱାର ଗୋଷ୍ଠୀର ଆବେଦନ କ୍ରମେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଶରଦ ପାୱାରଙ୍କ ସହ ଆଲୋଚନା କରିବା ଲାଗି ଇସିଆଇଙ୍କ ନିକଟରେ ଏନ୍ସିପି ଆବେଦନ କରିଛି। ସେପଟେ ବିଜେପିର ଦାବି, ଅଜିତଙ୍କ ସପକ୍ଷରେ ଏନ୍ସିପିର 53 ବିଧାୟକଙ୍କ ମଧ୍ୟରୁ 40 ଜଣ ରହିଛନ୍ତି। ଅଜିତଙ୍କ ସପକ୍ଷରେ 36 ବିଧାୟକ ରହିଲେ ତାଙ୍କ ବିରୋଧରେ ଦଳ ବଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ମୂଳ ଏନ୍ସିପି ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିପାରନ୍ତି ଅଜିତ ପାୱାର। ରାଜନୈତିକ ସଙ୍କଟ ମଧ୍ୟରେ ବିଦ୍ରୋହୀ ନେତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର କହିଛନ୍ତି। ଏନ୍ସିପିରେ ରାଜନୈତିକ ସଙ୍କଟ ବିରୋଧୀ ଦଳ ଏକତାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦଳର କାର୍ଯ୍ୟକାରୀ ସଭାପତି ସୁପ୍ରିୟା ସୁଲେ କହିଛନ୍ତି। ଗତକାଲି ଅଜିତ ପାୱାର ଓ ଛଗନ ଭୁଜବଳ, ଦିଲ୍ଲୀପ ୱାଲସେ ପାଟିଲଙ୍କ ସମେତ 9 ଜଣ ଏକନାଥ ସିନ୍ଦେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ।
अभी आज पवार साहब सातारा गए हैं। कल जो शपथ ले रहे थे, शपथ विधि में मौजूद थे, उसमें से काफी लोग एमएलए पवार साहब को मिलने को भी गए हैं। इसीलिए हम किसी को हमारे साथ कितने लोग हैं ये हम समझते हैं। 53 माइनस 9 ये हमारे साथ है। हमें किसी पे अन्याय नहीं करना चाहिए और हम उनको पूरा मौका देंगे वापस आने का। लेकिन साथ साथ में जो नहीं आते हैं, जो पार्टी की लाइन छोड़ के जाते हैं, उनके ऊपर आवश्यक जो कानूनी कार्रवाई है वो हम इवेंचुअली करेंगे।